ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହୋଇଛି ଗାଁଠୁ ସହର। ଭେଦଭାବ ଭୁଲି ପରସ୍ପରକୁ ରଙ୍ଗ ବୋଳି ଉତ୍ସବ ପାଳୁଛନ୍ତି ପିଲାଠୁ ବୟସ୍କ। ହର୍ବାଲ ହୋଲିକୁ ଗୁରୁତ୍ୱ। ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କରୋନା ପାଇଁ ଜ୍ୱର କାଶ ହେଉଥିଲେ ହୋଲି ନ ଖେଳିବାକୁ ପରାମର୍ଶ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଷ୍ଠୀର ବିଦ୍ରୋହ ପରେ ମଧ୍ୟପ୍ରଦେଶରେ ମହାସଙ୍କଟ। ମନ୍ତ୍ରିମଣ୍ଡଳରୁ 20 ମନ୍ତ୍ରୀଙ୍କ ଇସ୍ତଫା। ଅସନ୍ତୁଷ୍ଟ ବିଧାୟକଙ୍କୁ ନେଇ ନୂଆ କ୍ୟାବିନେଟ୍ ଗଠନ ଲାଗି ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ହାଇକମାଣ୍ଡଙ୍କ ପରାମର୍ଶ। ମଧ୍ୟପ୍ରଦେଶ ସଙ୍କଟକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ପ୍ରତିକ୍ରିୟା। କହିଲେ, ଏହା କଂଗ୍ରେସର ଆଭ୍ୟନ୍ତରୀଣ ମାମଲା। ସରକାର ଗଠନ ନେଇ ବିଜେପିର କୌଣସି ଉଦ୍ଦେଶ୍ୟ ନାହିଁ। ଇରାନରେ କରୋନାର ଭୟଙ୍କର ସ୍ଥିତି ପରେ 58 ଭାରତୀୟଙ୍କୁ ନେଇ ଫେରିଲା ବାୟୁସେନା ବିମାନ C-17 glow master. ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି। ସାରା ବିଶ୍ୱରେ 4294 ଜଣଙ୍କର ମୃତ୍ୟୁ। ଏବଂ ଖାନନଗରକୁ ଉଠିଯିବ କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ସହର ମଧ୍ୟରେ ଥିବା ଅନ୍ୟ ବସଷ୍ଟାଣ୍ଡର ବି ହେବ ନବୀକରଣ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମୀକ୍ଷା ପରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସୂଚନା।